ଏସ୍ଆଇ ଚାକିରି ଚଞ୍ଚକତାର ଫିଟୁଛି ଗୁମର। ପ୍ରାର୍ଥୀ ପିଛା ହୋଇଥିଲା 25 ଲକ୍ଷର ଡିଲ୍। ଅଗ୍ରିମ 10 ଏବଂ ଚାକିରି ପରେ ଗଣିଥାନ୍ତେ ବଳକା 15 ଲକ୍ଷ। ଗିରଫ 3 ଦଲାଲ ସହ 117 ଜଣ ଜେଲ୍ ଗଲେ। କ୍ରାଇମବ୍ରାଞ୍ଚ କରିବ ତଦନ୍ତ। ତେଣେ ତେଜିଲା ରାଜନୀତି। ପାର୍ବଣରେ ଆସିଲା ଖୁସି ଖବର। ବଢ଼ିଲା କେନ୍ଦ୍ରୀୟ ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା। 3% ବଢ଼ି ପିଛିଲା ଭାବେ ଲାଗୁ ହେବ ଜୁଲାଇ 1ରୁ। ଉପକୃତ ହେବେ 49 ଲକ୍ଷରୁ ଅଧିକ କର୍ମଚାରୀ ଓ 65 ଲକ୍ଷ ପେନ୍ସନଧାରୀ। ବିଜେଡି ରାଜନୀତିରେ ନୂଆ ଟ୍ରେଣ୍ଡ। ପାର୍ବଣରେ ପୁରାଣ ଉପାଖ୍ୟାନ କହି ପାଣ୍ଡିଆନଙ୍କୁ ତେର୍ଛା ବାଣ। ଶ୍ରୀମୟୀଙ୍କ ଭୈରବ ଓ ସୌମ୍ୟ ଅମରଙ୍କ ରାବଣବଧ ବୟାନକୁ ନେଇ ସରଗରମ ଶଙ୍ଖ ରାଜନୀତି। ସିଧା ନ କହି କାହିଁ କରୁଛନ୍ତି ବୁଲେଇ ଟାର୍ଗେଟ, ଚର୍ଚ୍ଚା। ଭାଙ୍ଗିଲା ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ନକଭିଙ୍କ ମୁହଁ ଫୁଟାଣି। ଏସିସି ମୁଖିଆ ପଦରୁ ହଟାଇବାକୁ ଭାରତର ମହାଭିଯୋଗ ଚେତାବନୀ ପରେ ଦୁବାଇ କ୍ରିକେଟ ବୋର୍ଡକୁ ଫେରାଇଲେ ଏସିଆ କପ୍। ଭାରତର ବିଜୟ ପରେ କପ୍ ଧରି ପଳାଇଥିଲେ ନକଭି। ଦଶମୀକୁ ଧୋଇବ, ଭସାଣିରେ ଭସେଇବ। ପ୍ରବଳ ବର୍ଷା ପାଇଁ ବର୍ବାଦ ମୁହଁରେ ଦଶହରା ବଜାର। ବର୍ଷା ପବନରେ କଟକରେ ଲାଇଟ୍ ଗେଟ୍ ଭୁଶୁଡ଼ିବା ସହ ପୂଜା ମଣ୍ଡପ ତାଜା ଭାଙ୍ଗି 3 ହାତ। କାଲି ପାଇଁ 2 ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତେଲୁଗୁ ଅଭିନେତ୍ରୀଙ୍କ ଘରେ ନିର୍ଯାତନାର ଶିକାର ଓଡ଼ିଶାର ଘରୋଇ ସହାୟିକା। ଅଭିନେତ୍ରୀ ଡିମ୍ପଲ ହାୟାତି ଓ ସ୍ୱାମୀଙ୍କ ନାଁରେ ଏତଲା ଦେଲେ ରାୟଗଡ଼ାର ପୀଡ଼ିତା। ଆକ୍ରମଣ ଓ ଦୁର୍ବ୍ୟବହାର ନେଇ ହାଇଦ୍ରାବାଦ ଫିଲ୍ମନଗର ଥାନାରେ ଏଫଆଇଆର୍।